ତତେ ଲାଗୁଛି ତତେ ସେ ଅଧିକ ଭଲ ପାଉଛନ୍ତି, ନାଇଁ?
ତୋ ମୁହଁ ଦେଖିଛୁ? ଆଉ କଣ ତତେ ଲାଗୁଛି ତତେ ସେ ଅଧିକ ଭଲ ପାଆନ୍ତି?
ଶଳା ଫୁଙ୍କିଦେଲେ ଉଡ଼ିଯିବ।
ବସି ପଇଲେ ଖଟ ଭାଙ୍ଗିଯିବ।
ତାଙ୍କୁ ଏବେ ଯାଇ କହିବି ମୁଁ ତୋ ସହ ରହିପାରିବିନି, ମୋ ପାଇଁ ନୂଆ ଘର ବନେଇବେ।
ହଁ, ତୋ ପାଇଁ ତ ନୂଆ ଆପାର୍ଟମେଣ୍ଟ ଗୋଟେ ବନେଇଛନ୍ତି ଆଉ।
ଶୁଣିଲ ନା କଣ କହିଲା? ଚାଲ, ଆପାର୍ଟମେଣ୍ଟ ବନେଇବ ମୋ ପାଇଁ। ଚାଲ, ଉଠ ଉଠ, ଜଲ୍ଦି ଉଠ, ଆଇଲ ଆସ। ଧନ, you are so naughty. ଏତେ ବଡ ଜାଗାରେ ଘର ବନେଇଛ, ମତେ ଆଗରୁ କାଇଁ କହିଲନି?
ବଳଦକୁ ପଚାରି ହଳ କରାଯାଏନି ମାମା।
ଆଟଲିଷ୍ଟ ମତେ ତ କହିପାରିଥାନ୍ତ।
ଆରେ, ମୁଁ ଭାବିଛି ତମ ବାର୍ଥଡେ ସରପ୍ରାଇଜ ଦେବି, ସେଥିପାଇଁ କହିଲି।
ମୋ ବାର୍ଥଡେ ଡେଟ୍ କହିଲ।
ଫେବୃଆରୀ 30 ବା।
ଧନ, ମୁଁ ବୁଝିପାରିଲିନି, ଆମେ ତ ତମର ଦିଟା ସ୍ତ୍ରୀ, ପଛପଟେ ଏତେ ସାରା ରୁମ୍ କାହା ପାଇଁ ବନେଇଛ ତମେ?
ଆରେ, ଆଜି ସିନା ଦିଟା ଅଛି, ହେଲେ କାଲିକୁ ଯଦି 200 ହେଇଗଲା ତ ସେଇଥିପାଇଁ ମୁଁ ଆଗୁଆ ରେଡି କରିଦେଇଛି।
ଧନ, କଣ କହୁଥିଲୁ କି?
ନା, ମାନେ ମୁଁ ହଁ ସତରେ।
ହଁ।
ଜୟଦେବ ବିହାର ମାଣ୍ଡବୀ ଘରକୁ ଆସିବ।
ହଁ।
ତମକୁ କିଏ ମାଇଲେ? କାଞ୍ଚ କଣ ପାଇଁ?
ନାଇଁ, କାଲିକୁ ଆମର ଛୁଆ ପିଲା ହେଲେ ତାଙ୍କୁ ସ୍କୁଲ ଭିଡି ଭିଡି ଏତେ ଦୂର ବାଟ ମତେ ନେଇକି ଯିବାକୁ ପଡିବ।
ମୂଳରୁ ମାଇପ ନାଇଁ, ପୁଅ ନା ଗୋପାଳିଆ।
ଜମା ବ୍ୟସ୍ତ ହଉନି, ସ୍କୁଲ ଆଉ ହସ୍ପିଟାଲ ମାତ୍ର ଘର ପାଖରୁ 5-10 ମିନିଟର ବାଟ।
ସବୁ ତ ବଢିଆ ହେଲା। ଏଇ ଯୋଉ ପଛ ଘରଟା, ଏଇଟା ଆମର ବୋଧେ?
ହଁ, ଏଇଟା।
ଧନ, ମୁଁ ବୁଝିପାରୁନି, ଏଯାଏ ଆମେ ଘରେ ରହିନୁ, ଶାଢୀ ସାୟା ବ୍ଲାଉଜ କାହାର ଶୁଖୁଛି ବାଲକୋନିରେ?
ଏଇ ଯୋଉ ସେଟା ସୁସ୍ମିତାଙ୍କର।
ସୁସ୍ମିତା କିଏ?
ମୁଁ କହୁନଥିଲି ମୁଁ ଲଣ୍ଡନରେ ଜଣଙ୍କ ସହିତ ଲିଭିଂରେ ଥିଲି, ସିଏ।
ତମେ ତ ଲଣ୍ଡନ ଜୀବନରେ କେବେ ଯାଇନ, ଲିଭିଂରେ କେତେବେଳେ ରହିଲ ସୁସ୍ମିତା ସହିତ?
ମୁଁ 3 ମାସ ହେଲା ତାଙ୍କ ସହିତ ଭିଡିଓ କଲ୍ ଲିଭିଂରେ ଥିଲି, ଏବେ ସିଏ ମୋ ଘରେ ରହୁଛନ୍ତି।
ହେ ପ୍ରଭୁ, ସୁସ୍ମିତା!
ସୁସ୍ମିତା, ତମେ ବାରି ପଟ ବାଟ ଦେଇ ପଳାଅ, ଦିଟା ଭାଇଟା ତମକୁ ମାରିଦେବେ।